ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଆଜି ଆମେ କରୋନାର ଏଇ ଯେଉଁ ତୃତୀୟ ଷ୍ଟ୍ରେନ୍ରେ ପୁରା ଟୋଟାଲ ବିଶ୍ୱ ଉପରେ ଏଇଟା ପୁରା ପ୍ରଭାବ ପଡ଼ି ଚାଲିଛି ଏବଂ ଅଧିକ ଲୋକ ଘରେ ରହି କରୋନାକୁ ଫାଇଟ୍ କରୁଛନ୍ତି ଏବଂ ଅତି ଶୀଘ୍ର ମଧ୍ୟ ଭଲ ହେଇଯାଉଛନ୍ତି। କହିବାର ଉଦ୍ଦେଶ୍ୟ ହେଲା, ଆମେ ଘରେ ଯେଉଁ ରହୁଛେ, କିଛି ବି ଆମର ଲାଇଫ୍ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ବି ରହୁଛି, ଆମେ ଚାରି କାନ୍ଥ ଭିତରେ ରହିଗଲେ। କିନ୍ତୁ ଆମେ ଯଦି କିଛି ଯୋଗାଭ୍ୟାସ କରିବା, କିଛି ପ୍ରାଣାୟାମ କରିବା, ମେଡ଼ିଟେସନ୍ କରିବା, ତାହେଲେ ଆମର ମାଇଣ୍ଡ ଆଉ ବଡି ଉପରେ ସୁପ୍ରଭାବ ପଡ଼ିଥାଏ। ପ୍ରଥମ ଆସନଟି ହେଲା ଆମର ପ୍ରସାରିତ ପାଦ ପୂର୍ବତାନାସନ। ଆଗରୁ ଆମେ ପୂର୍ବତାନାସନ ପୋସ୍ତଟି କରିସାରିଛେ, ଆଜି ଆମେ କରିବା ପ୍ରସାରିତ ପାଦ ପୂର୍ବତାନାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଆମର ଶରୀରକୁ ଆମେ ଟିକେ ଚେଞ୍ଜ କରିବା, ପଛମୁହାଁ ହୋଇଯିବା, ବ୍ୟାକ୍କୁ ଫ୍ରଣ୍ଟ ସାଇଡ଼୍ରେ ରଖିବା ଏବଂ ଦୁଇ ହାତର ପାପୁଲିକୁ ରଖିବା ଭୂମି ଉପରେ, ଦୁଇ ଗୋଡ଼କୁ ଓପନ୍ କରିବା, ପୁରା ଓପନ୍ କରିଦେବା ଏବଂ ଧୀରେ ଧୀରେ ଶ୍ୱାସ ଭିତରକୁ ନେଇ ଆମେ ଉପରକୁ ଉଠେଇବା। ଟୋଟାଲ ଆମର ପଞ୍ଝା ଏବଂ ଆମର ଗୋଡ଼ର ଗୋଇଠିକୁ ଆମେ ରଖିବା ଭୂମି ଉପରେ ଏବଂ ଟୋଟାଲ ଶରୀରକୁ ଆମେ ଉପରକୁ ଉଠେଇବା। ପ୍ରସାରିତ ପାଦ ପୂର୍ବତାନାସନ। ପ୍ରସାରିତ ପାଦ ପୂର୍ବତାନାସନ ପୋସ୍ତରଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏମିତି କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ଆଉ ଥରେ ବି ଏବେ ଆମେ କରିବା ରୋଜାଲିନ୍। ଧୀରେ ଧୀରେ ଶ୍ୱାସ ଭିତରକୁ ନେଇ ଉପରକୁ ଉଠିବା ଏବଂ ପଛକୁ ଅନେଇବା। ପୁରା ଟୋଟାଲ ଆମର ବଡି ହରାଇଜେଣ୍ଟାଲି ଷ୍ଟ୍ରେଟ୍ରେ ରହିବ, କିନ୍ତୁ ପାଦ ଓପନ୍ ରହିବ, ଗୋଡ଼ ବି ଓପନ୍ ରହିବ। ଦୁଇ ପାଦର ବ୍ୟବଧାନ ରଖିବା, ହାତର ପଞ୍ଝା ରହିବ ଷ୍ଟ୍ରଙ୍ଗଲି ଭୂମି ଉପରେ, ଗୋଡ଼ର ଗୋଇଠି ବି ମଧ୍ୟ ରହିବ ଷ୍ଟ୍ରଙ୍ଗଲି, ଶକ୍ତ ଭାବରେ ଭୂମି ଉପରେ ଆମେ ରଖିବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆମର ଦୁଇ ଗୋଡ଼କୁ ପୁରା ଓପନ୍ କରିବା, ପାଦର ଗୋଇଠି ଏବଂ ଆମର ହାତର ପଞ୍ଝା ଉପରେ ଆମ ଶରୀରର ଭାର ରଖିବା ଏବଂ ଧୀରେ ଧୀରେ ଶ୍ୱାସକୁ ଭିତରକୁ ନେଇକି ଆମେ ଆମର ଶରୀରକୁ ଉପରକୁ ଉଠାଇବା। ଏଭଳି ପୋସ୍ଚରରେ ଯଦି ଆମେ ରହିବା ତ ନିଶ୍ଚିତ ପକ୍ଷେ ଆମର ହାତ ଏବଂ ଗୋଡ଼ ମଜବୁତ ହେବା ସହିତ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ମଧ୍ୟ କଠିନ ହୋଇଥାଏ। ପ୍ରଥମେ ତ କଠିନ ହୋଇଥାଏ, କିନ୍ତୁ ଆମେ ଯଦି ପ୍ରତ୍ୟେକ ଦିନ ଏ ଆସନଟିକୁ କରିବା ତାହେଲେ ଏ ମାଂସପେଶୀ ଗୁଡ଼ିକ ଅତ୍ୟଧିକ ହାଲକା ହୋଇଯାଇଥାଏ ଏବଂ ଆମର ମନ ଏବଂ ଶରୀର ମଧ୍ୟ ପ୍ରଫୁଲ୍ଲ ହୋଇଥାଏ ଏବଂ ଆମର ପଞ୍ଝା ଏବଂ ବାହୁ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଅଣ୍ଟା ଏବଂ କାନ୍ଧକୁ ମଧ୍ୟ ବଳିଷ୍ଠ କରିଥାଏ। ଏବଂ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିବେ, ବେକ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଥାଇରଏଡ଼ ରୋଗରେ ଯେଉଁମାନେ ଆକ୍ରାନ୍ତ ସେମାନେ ମଧ୍ୟ ଆସନଟିକୁ କରିପାରିବେ, ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏବଂ ଏ କରୋନାର ତୃତୀୟ ଷ୍ଟ୍ରେନ୍ରେ ଯେଉଁ ଆମେ ଏଇ ଓମିକ୍ରନ୍କୁ ମଧ୍ୟ ଆମେ ଧୀରେ ଧୀରେ ହଟାଇ ପାରିବା ଏବଂ ଆମ ପାଖକୁ ଆମେ ଆଣିବାକୁ ଦେବାନି, କାହିଁକିନା ଆମେ ୟୋଗା ବି କଲେ, ଆମର ପ୍ରୋଟିନ୍ ଜିନିଷ ଖାଦ୍ୟ ଖାଇଲେ, ଘରୁ ବି ବାହାରିଲେନି, ମାସ୍କ ପିନ୍ଧିଲେ, ସାନିଟାଇଜ୍ କଲେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବି କଲେ। ଯଦି ଆମେ ଏଇଭଳି ପ୍ରକାର ଆସନ ପ୍ରତ୍ୟେକ ଦିନ କରିବା ତ ନିଶ୍ଚିତ ପକ୍ଷେ ଏ କରୋନାର ମହାମାରୀରୁ ଆମେ ମୁକ୍ତି ପାଇପାରିବା। ଯେଉଁମାନେ ସଂକ୍ରମିତ ଥାଆନ୍ତୁ ବା ଯେଉଁମାନେ ସଂକ୍ରମିତ ନଥାନ୍ତୁ, ଘରେ ରହି ମଧ୍ୟ ଆମେ ଆସନଟିକୁ କରିପାରିବା, ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏବେ ଆମେ ରୋଜାଲିନ୍ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଲା ଆମର ମରିଚାୟ ଆସନ। ଏବେ ଆମେ ଧୀରେ ଧୀରେ ରୋଜାଲିନ୍ ପଦ୍ମାସନ ବା ସୁଖାସନକୁ ଆମେ ଏବେ ଓପନ୍ କରିବା, ନିବୃତ୍ତ କରିବା ଏବଂ ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିବା, ଟିକେ ଓପନ୍ କରିବା, ଟିକେ ସେକ୍ କରିଦେବା। ଗୋଡ଼ରେ ଥିବା ଆମର ଶିରା ପ୍ରଶିରାକୁ ଆମେ ଟିକେ ଆକ୍ଟିଭେଟ୍ କରିବା, ରକ୍ତ ସଞ୍ଚାଳନ ଭଲ ଭାବରେ ହେଇଯିବ। ଏବଂ ଏବେ ଆମେ କରିବା ମରିଚାୟ ଆସନ। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ସିଧା ରଖିବା ଭୂମି ଉପରେ ଏବଂ ଡାହାଣ ହାତକୁ ଡାହାଣ ପଟ ଗୋଡ଼ର ଆଗପଟେ ନେଇ ଚେଷ୍ଟା କରିବା ବାମ ହାତ ପଛକୁ ନେଇକି ଲଗାଇବା ପାଇଁକି। ଡାହାଣ ହାତରେ ଆଗକୁ ଦେଖିବା ଏବଂ କିଛି ସମୟ ହୋଲ୍ଡ କରିକି ରଖିବା। ଆଗରୁ ତ ଆମେ କରିଛେ, ଜାନୁ ଶିରାସନ କରିଛେ, ପଶ୍ଚିମୋତ୍ତାନାସନ କରିଛେ, ଆକର୍ଣ୍ଣ ଧନୁରାସନ କରିଛେ ବା ଧନୁଷ ଆକର୍ଷଣାସନ କରିଛେ। ଏ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ମରିଚ ଆସନ। ଯେ ଚାହିଁବେ ଆପଣଙ୍କର ମୁଣ୍ଡକୁ ଟିକେ ଆଗକୁ ଝୁକେଇ ବି ପାରିବେ, ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଏବଂ ଧୀରେ ଧୀରେ ଆମର ପ୍ରାଣବାୟୁକୁ ଭିତରକୁ ନେଇକି ଆମେ ଆଗକୁ ନେଇ ଆସିବା। ଯେଉଁଟା ଭିତରକୁ ନେଉଛେ ପ୍ରଶ୍ୱାସ, ଯେଉଁଟା ବାହାରକୁ ଛାଡ଼ୁଛେ ନିଶ୍ୱାସ। ଏଭଳି କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ପୋସ୍ଚରଟିକୁ ଚେଞ୍ଜ କରିବା ରୋଜାଲିନ୍। ଏବେ ଆମେ ଡାହାଣ ଗୋଡ଼କୁ ସିଧା କରିବା, ବାମ ଗୋଡ଼କୁ ବେଣ୍ଡ କରିବା। ଠିକ୍ ସେଇଭଳି ବାମ ହାତ ସାହାଯ୍ୟରେ ଆଗକୁ ନେଇ ଆମର ବାମ ଗୋଡ଼କୁ ଆମେ ଲକ୍ କରିବା ଏବଂ ଆମର ହାତରେ ଆମେ ଧରିବା। ଏଭଳି ଭାବରେ ରହିବା କିଛି ସମୟ ହୋଲ୍ଡ କରିକି ଏବଂ ଧୀରେ ଧୀରେ ଆମେ ଶ୍ୱାସକୁ ବାହାରକୁ ଛାଡ଼ି, ନିଶ୍ୱାସ ବାହାରକୁ ଛାଡ଼ି ଆଗକୁ ବେଣ୍ଡ ହେବା ଏବଂ ପ୍ରାଣବାୟୁକୁ ଭିତରକୁ ନେଇ, ପ୍ରଶ୍ୱାସକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି ଆମେ କିଛି ସମୟ କରିବା, ହୋଲ୍ଡ କରିବା। ରୋଜାଲିନ୍, ତୁମେ ମଧ୍ୟ ଏଇ ଆସନଟିକୁ, ମରିଚ ଆସନଟିକୁ ମଧ୍ୟ ବାମ ପଟ ଗୋଡ଼ରେ ବା ଏବଂ ଡାହାଣ ପଟ ଗୋଡ଼ରେ ବି ମଧ୍ୟ କରିପାରିବ, ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏବଂ ଆସନଟି ଯଦି ଆପଣମାନେ କରିବେ ତ 30 ବର୍ଷରୁ ଉର୍ଦ୍ଧ୍ୱ ବା 50 ବର୍ଷ ଭିତରେ।
ଯଦି ଆପଣମାନେ ଆସନଟି କରିବେ, ଯେଉଁମାନଙ୍କର ଆଣ୍ଠୁଗଣ୍ଠି ପେନ୍ ଅଛି ସେମାନେ କରିପାରିବେନି, ସେମାନେ ଜାନୁଶିରାସନ କରିପାରିବେ, ପଶ୍ଚିମୋତ୍ତାନାସନ କରିପାରିବେ, କିନ୍ତୁ ଜଷ୍ଟ ଟିକେ ଆଗକୁ ଦୁଇ ହାତରେ ଦୁଇ ପାଦକୁ ଟଚ୍ କରିକି ମୁଣ୍ଡକୁ ଆଗକୁ ଝୁକେଇବେ, ଯେଉଁଟାକି ଟୋଟାଲ। ଏବଂ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ଆସନଟିକୁ କରିବେ ନାହିଁ, ଅନ୍ୟମାନେ ସମସ୍ତେ ମଧ୍ୟ କରିପାରିବେ। ଯଦି କାହାର କିଛି ଅଣ୍ଟାର ସର୍ଜରୀ ହେଇଛି ସେମାନେ ମଧ୍ୟ ଆସନଟିକୁ କରିପାରିବେ ନାହିଁ। ଅନ୍ୟମାନେ ସମସ୍ତେ ଯେଉଁମାନେ ମେଣ୍ଟାଲି ଫିଜିକାଲି ଫିଟ୍ ଅଛନ୍ତି ସେମାନେ ଆସନଟିକୁ କରିପାରିବେ ଏବଂ କରୋନାର ମହାମାରୀରୁ ଦୂରେଇ ରଖି ନିଜର ଇମ୍ୟୁନିଟି ପାୱାରକୁ ବଢ଼ାଇ ପାରିବେ, ମାଇଣ୍ଡ ଆଣ୍ଡ ବଡ଼ିକୁ ମଧ୍ୟ ଫ୍ଲେକ୍ସିବଲ୍ କରିପାରିବେ। ଏହି ଆସନଟି କରିବା ଫଳରେ ଆମର କ'ଣ ହୋଇଥାଏ? এই ମରିଚି ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ 1ରୁ 2 ମିନିଟ୍ କରିବେ, ତ ନିଶ୍ଚିତ ପକ୍ଷେ ମରିଚି ଆସନ କରିବା ଫଳରେ ଆମର ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର ହୋଇଥାଏ। ଏହା ବ୍ୟତୀତ ଆମର ଗୁଳ୍ମ ଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଶରୀରରେ ଶକ୍ତି ସଞ୍ଚାର ହେବା ବ୍ୟତୀତ ଆମେ ଯଦି ଧୀର ସ୍ଥିର ଭାବରେ ଏକାଗ୍ରଚିତ୍ତ ହୋଇ ଆସନଟିକୁ କରିବା, ତାହେଲେ ଆମର ଆଧ୍ୟାତ୍ମିକ ମାର୍ଗରେ ଆମେ ଯାଇଥାଉ, ପରୋପକାର ଚିନ୍ତନ ଆସିବା ବ୍ୟତୀତ ଅତ୍ୟଧିକ ଶୁଭଫଳ ମିଳିଥାଏ। ଏବଂ ଏକାଗ୍ରଚିତ୍ତ ହୋଇ ଯଦି ଆମେ ଆସନଟିକୁ କରିବା, ଚିତ୍ତରେ ଏକାଗ୍ରତା ରଖିବା, ତାହେଲେ ମଧ୍ୟ ଏଥିରେ ଶୁଭଫଳ ମିଳିଥାଏ। ଏବଂ ଆସନଟି କରିବା ଫଳରେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ, ଛାତିରେ ଥିବା ମାଂସପେଶୀ ଗୁଡ଼ିକ ଉପରେ ସୁପ୍ରଭାବ ପଡ଼ିଥାଏ। ଧୀରେ ଧୀରେ କଠିନରୁ କଠିନ ଅବସ୍ଥାରୁ ଥାଇ ଧୀରେ ଧୀରେ ମାଂସପେଶୀ ଗୁଡ଼ିକ ଅତ୍ୟଧିକ ହାଲକା ଏବଂ ସତେଜ ହୋଇଥାଏ ଏବଂ ଆମର ଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଅତ୍ୟଧିକ ଲାଭ ମିଳିଥାଏ, ହୃତ୍ପିଣ୍ଡର ବିକାଶ ହୋଇଥାଏ, ଚକ୍ଷୁ ଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ଆପଣମାନେ ଏହି ଆସନଟିକୁ କରନ୍ତୁ ଏବଂ କରୋନାର ଏଇ ଯେଉଁ ତୃତୀୟ ଷ୍ଟ୍ରେନ୍ ଓମିକ୍ରନ୍ରୁ ଦୂରେଇ ରୁହନ୍ତୁ। ଏବେ ଆମେ ତୃତୀୟ ପୋସ୍ଚରଟି କରିବା। ତା ପୂର୍ବରୁ ରୋଜାଲିନ, ଆମେ ଏବେ ଟିକେ ପଦ୍ମାସନ ବା ସୁଖାସନରେ ବସିଯିବା, ଟିକେ ରେଷ୍ଟ ନେବା। ଏବେ ଆମେ ରୋଜାଲିନ ତୃତୀୟ ପୋସ୍ଚରଟି କରିବା। ତୃତୀୟ ପୋସ୍ଚରଟି ହେଲା ଆମର ପରିବୃତ ପଶ୍ଚିମୋତ୍ତାନ ପଦ୍ମାସନ। ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ ମଧ୍ୟ। ଏହି ଆସନଟି କଲା ଫଳରେ ଆମର ହାତ ଗୋଡ଼ ଅତ୍ୟଧିକ ମଜବୁତ ହେବା ବ୍ୟତୀତ ଅଣ୍ଟା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଆମର କାନ୍ଧକୁ ବଳିଷ୍ଠ ଏବଂ ସକ୍ରିୟ ରଖିଥାଏ। ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେବେ ଆମେ ସେ ଆସନଟି କରିବା। ରୋଜାଲିନ, ପ୍ରଥମେ ଆମେ ପଦ୍ମାସନରେ ବସିଯିବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ଛାଡ଼ି ଆମେ ଏବେ କ'ଣ କରିବା? ଆମେ ଆଗକୁ ନଇଁବା, ବେଣ୍ଡ ହେବା ଏବଂ ଧୀରେ ଧୀରେ ଆମର ବାମ ହାତକୁ ପୁରା ଭୂମି ଉପରେ ରଖିବା ଏବଂ ଡାହାଣ ହାତକୁ ଉପରକୁ ଉଠାଇବା। ପରିବୃତ ପଶ୍ଚିମୋତ୍ତାନ ପଦ୍ମାସନ। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା ଏବଂ ରୋଜାଲିନ, ତୁମେ ଏବେ ଏ ଆସନଟିକୁ ସମାପ୍ତ କର ଏବଂ ଧୀରେ ଧୀରେ ଏବେ ଆମେ ଆରପଟ ସାଇଡ଼୍ରେ ମଧ୍ୟ କରିବା। ଏବେ ଆମେ ଆରାମସେ ଶ୍ୱାସକୁ ବାହାରକୁ ଛାଡ଼ିବା, ଡାହାଣ ହାତକୁ ନେଇଯିବା, ପୁରା ଭୂମି ଉପରେ ରଖିବା, ବାମ ହାତକୁ ଉପରକୁ ଉଠାଇବା। କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା। ପରିବୃତ ପଶ୍ଚିମୋତ୍ତାନ ପଦ୍ମାସନ। ରୋଜାଲିନ, ତୁମେ ଏବେ ବାମ ପଟ ସାଇଡ଼୍ରେ କର, ଡାହାଣ ପଟ ସାଇଡ଼୍ରେ କର, 2ରୁ 3 ଚକ୍ର କର। ଏହି ଆସନଟି ମଧ୍ୟ କଲା ଫଳରେ ଆମର ପେଟରେ ଥିବା ଗ୍ୟାସ୍ ଗୁଡ଼ିକ ମଧ୍ୟ ଦୂରେଇ ଯାଇଥାଏ। ବଦହଜମି, ଅମ୍ଳତା, ବାୟୁ ବିକାର, ଅତିସାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର କାନ୍ଧ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏ ଆସନଟି ଯଦି ଆପଣମାନେ କରିବେ, ଖାଲି ପେଟରେ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ସେମିତି କିଛି ଭୋକ ଲାଗୁଥାଏ, ତାହେଲେ ଆପଣ କିଛି ସ୍ନାକ୍ସ କି କିଛି ଫ୍ରୁଟ୍ କି ଅଲଗା କିଛି ଲାଇଟ୍ ଜିନିଷ ଆପଣ ମଧ୍ୟ ଖାଇକି ବି ଆସନଟିକୁ କରିପାରିବେ। କାହିଁକିନା ଟୋଟାଲ୍ ଆମର କାନ୍ଧ ଉପରେ ପ୍ରେସର ପଡ଼ୁଛି, ପେଟ ଉପରେ ପ୍ରେସର ପଡ଼ୁଛି, ଅଣ୍ଟା ଉପରେ ମଧ୍ୟ ପ୍ରେସର ପଡ଼ୁଛି। ଟୋଟାଲ୍ ଆମର ଅଙ୍ଗ ପ୍ରତ୍ୟଙ୍ଗ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଏସବୁ ଆସନ କରିବା ଫଳରେ ଆମର ମାନସିକ ଦୁଶ୍ଚିନ୍ତା ହରଣ ଏବଂ ଆମର ପାକସ୍ଥଳୀର ଦୋଷ ନିବାରଣ, ଏକାଗ୍ରତା ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯଦି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆସନଟିକୁ କରିପାରିବେ, ତାହେଲେ ଓମିକ୍ରନ୍କୁ ଆମେ ଦୂରେଇ ରଖିପାରିବା ଏବଂ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରଖିପାରିବା। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍ତେ।